କରୋନାକୁ କିଭଳି ରୋକ ଲଗାଯିବ, କରୋନା ପ୍ରତି କିଭଳି ସଚେତନ ହେବେ ଲୋକେ, ଏ ନେଇ ପ୍ରଶାସନ ମଧ୍ୟ ପ୍ରାଣପଣେ ଚଲାଇଛି ଉଦ୍ୟମ। ହେଲେ ଆଜିକୁ ଦୀର୍ଘ ଦିନ ହୋଇଗଲାଣି, ଯେତେବେଳେ ଦ୍ୱିତୀୟ ରାଉଣ୍ଡ ଚାଲିଛି, ଦ୍ୱିତୀୟ ରାଉଣ୍ଡ ଲକଡାଉନ ଚାଲିଛି, ହେଲେ ଏ ସମୟରେ ମଧ୍ୟ ସଚେତନ ହେଉନାହାନ୍ତି ଲୋକେ, ଯାହାକୁ ନେଇ ଆଜି କେନ୍ଦ୍ରାପଡ଼ା ପୋଲିସ କଡ଼ାକଡ଼ି କରିଛି ଆଇନକୁ ବା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଉଛି ଯେ ଯେଉଁ ଗାଡ଼ି ଆରୋହୀମାନେ, ଯେଉଁମାନେ ଅମାନିଆ ହେଉଥିଲେ ବା ଆଇନ ଉଲ୍ଲଂଘନ କରୁଥିଲେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କି ହେଲମେଟ୍ ପିନ୍ଧୁନାହାନ୍ତି, ସରକାରଙ୍କ ଗାଇଡ଼ଲାଇନକୁ ମାନୁନାହାନ୍ତି ଯେଉଁଭଳି ବ୍ୟକ୍ତି, ତ ଏଭଳି ଅନେକ ବ୍ୟକ୍ତି ଏବେ ସାମ୍ନାକୁ ଆସୁଛନ୍ତି। ଇଏ ହେଉଛି ସିଧାସଳଖ ଆମେ ଦେଖାଉଛୁ ତିନି ମୁହାଣୀ ଛକ କେନ୍ଦ୍ରାପଡ଼ାର, ଯିଏକି ମୁଖ୍ୟ ଛକ, ଯେଉଁଠି ଚେକିଂ ଚାଲିଛି ଏବଂ ଯେଉଁମାନେ ହେଲମେଟ୍ ମାସ୍କ ୟୁଜ୍ ନ କରୁଛନ୍ତି ତ ସେମାନଙ୍କ ଗାଡ଼ି ଅଟକ ରଖାଯାଉଛି ଏବଂ ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଦ୍ୱିତୀୟ ରାଉଣ୍ଡ ଯାହାକି ଗାଇଡ଼ଲାଇନ୍ ରହିଥିଲା ସରକାରଙ୍କର ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ହେଲେ ଏଠି କେତେ ଦୂର ଏହାକୁ ମାନୁଛନ୍ତି ଲୋକେ, କେତେ ଦୂର ଆଉ ସଚେତନ ହେଇଛନ୍ତି ସାଧାରଣ ଲୋକେ? ମାସ ମାସ ଧରି ପୁରିଥିଲେ ବି ଏବେ ବି ସଚେତନର ଅନେକ ଦୂରରେ ରହିଛନ୍ତି ଲୋକେ, ଯାହା ସିଧାସଳଖ ଆମେ ଦେଖାଉଛୁ ଯେ ପୋଲିସ ସେଇମାନଙ୍କୁ ହିଁ ଅଟକାଉଛି। ଆଜି ଯେଉଁମାନେ ଅମାନିଆ ଥିଲେ, ଯେଉଁମାନେ ନିୟମ ଭାଙ୍ଗୁଥିଲେ, ସେମାନଙ୍କୁ ସାବାଡ଼ କରିବା ପାଇଁ ଏବେ ରାଜରାସ୍ତାକୁ ପୁଣି ଥରେ ଆସିଛି କେନ୍ଦ୍ରାପଡ଼ା ପୋଲିସ। ତ କିଭଳି ଚେକିଂ ଚାଲିଛି ଏବଂ କ'ଣ ଫାଇନ୍ କରାଯାଉଛି ଏବଂ କେଉଁ କେଉଁମାନଙ୍କୁ ବିଶେଷ କରି ଅଟକ ରଖାଯାଉଛି, ଯେ ରହିଛନ୍ତି ବି ଆମର ଟାଉନ ଥାନାର ଅଧିକାରୀ ରହିଛନ୍ତି ବା ଟାଉନ ଥାନାର ଏସ୍ଆଇ ରହିଛନ୍ତି, ବୁଝିନେବା ଯେ କ'ଣ ରହୁଛି, ଯେ କିଭଳି ଭାବରେ ଚାଲିଛି ଚେକିଂ ଏବଂ ଫାଇନ୍ କେତେ ଦୂର କରାଯାଉଛି।
ଆମର ଏଠି ତିନିମୁହାଣି ଛକରେ ଆମର ପ୍ରପର୍ ଚେକିଂ କରାହେଉଛି, ପ୍ରପର୍ ଚେକିଂ କରି ଛଡ଼ା ହେଉଛି। 11ଟା ଯାଏ ଟାଇମ୍ ଥିଲା। 11ଟା ପରେ ଯେଉଁମାନେ ବି ଗାଡ଼ି ଧରି ବୁଲାବୁଲି କରୁଛନ୍ତି, ସେମାନଙ୍କ ଗାଡ଼ି ଆମେ ଏଠି ଡିଟେନ୍ କରିଛୁ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଡିଟେନ୍ କରାହେଇଛି। ପ୍ରପର୍ ଚେକିଂ କରି ଛଡ଼ା ହେଉଛି।
ସେ ଯେଉଁମାନେ କେତେ ଫାଇନ୍ ଯେଉଁମାନେ ହେଇଛି, ଫାଇନ୍ କିଛି
ଫାଇନ୍ ଆଇନ ଅନୁସାରେ ଯାହା ବି ଆମର କାର୍ଯ୍ୟାନୁଷ୍ଠାନ ଅଛି, ଫାଇନ୍ ବ୍ୟବସ୍ଥା ଅଛି, ଆମେ ସେଇ ହିସାବରେ ଫାଇନ୍ କାଟିକି ଛାଡ଼ୁଛୁ।
ଯେଉଁମାନେ ଆସୁଛନ୍ତି ଟାଉନ ଭିତରକୁ, ତ ତା ଭିତରେ ଦେଖାଯାଉଛି ଯେ ଅନେକ ବ୍ୟକ୍ତି କହୁଛନ୍ତି ଆମେ ମେଡ଼ିସିନ ପାଇଁ ଯାଉଛୁ, ଯାଉଛୁ, କିନ୍ତୁ ସେମାନେ ସତରେ କି ମିଛରେ ସେଇଟା କିନ୍ତୁ?
ନାଇଁ, ପ୍ରପର୍ ଚେକିଂ କରାହେଉଛି। ଆମ ପ୍ରେସକ୍ରିପସନ୍ ଦେଖାହେଉଛି, ପ୍ରେସକ୍ରିପସନ୍ର ଡେଟ୍ ଦେଖାହେଉଛି, ସବୁ ପ୍ରପର୍ ଚେକିଂ କରାଯାଇ ଛଡ଼ା ହେଉଛି। ଯେଉଁମାନଙ୍କର ଦେଖୁଛୁ ଆମେ ଫେକ୍ରେ ଏମିତି କହିକି ଯାଉଛନ୍ତି, ସେମାନଙ୍କ ଗାଡ଼ି ଆମେ ଡିଟେନ୍ କରୁଛୁ।
ତ ଏ ଥିଲା ଅଧିକାରୀଙ୍କର ପ୍ରତିକ୍ରିୟା ଯେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ଗାଡ଼ିରେ ଚଲାଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି ବା ଯେଉଁମାନେ ଅମାନିଆ ସାଜିଛନ୍ତି, ଯାହା କୁହାଯାଉଥିଲା ଆଇନକୁ କରୁଛନ୍ତି ଉଲ୍ଲଂଘନ ଏବଂ ଯାହାକୁ ନେଇ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ତାକୁ ବି ଅବମାନନା କରୁଛନ୍ତି ଲୋକେ। ହେଲେ କେନ୍ଦ୍ରାପଡ଼ା କେତେ ସଚେତନ ତାହା ଏବେ ସ୍ପଷ୍ଟ ହେଉଛି ଏଇଥିପାଇଁ, ଯେହେତୁ ଦ୍ୱିତୀୟ ଲକଡାଉନକୁ ଏଠି ମାନିବାକୁ ନାରାଜ ଅଛନ୍ତି ଯୁବକମାନେ। ସେଭଳି କିଛି ଅମାନିଆ ଯୁବକଙ୍କୁ ଆଜି ସାବାଡ଼ କରୁଛି ପୋଲିସ। ତିନିମୁହାଣି ଛକରେ ଚାଲିଛି ଚେକିଂ। ତ କାହାକୁ ଫାଇନ୍ କରାଯାଉଛି ତ ପୁଣି କାହାକୁ ସଚେତନ କରାଯାଉଛି, ଦେଖିବାର ବାକି ଆଉ କେତେ ଦିନ କେନ୍ଦ୍ରାପଡ଼ାବାସୀ ସଚେତନ ହେବେ ଏବଂ ଏଭଳି ଭାବରେ ଖାମଖିଆଲି ମନୋଭାବ ନେବେ ଏବଂ ସରକାରଙ୍କ ଆଇନ ଭାଙ୍ଗିବେ ଏବଂ ଆଇନର ସଜା ମଧ୍ୟ ଭୋଗିବେ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ।